ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥାଟି ଅଛି। କଥା ହେଲା ଶବ୍ଦରେ କ'ଣ ଅଛି?
ଆଜ୍ଞା, ଶବ୍ଦରେ ବହୁତ କଥା ଅଛି। ମୁଁ ଯଦି ଆପଣ କଟୁ ଶବ୍ଦ କହିବି, ଆପଣଙ୍କୁ ଖରାପ ଲାଗିବ। ଯଦି ଖୁସିରେ କହିବେ, ଆପଣ ଖୁସି ହେବେ।
ଏ ସୁନ୍ଦର ଚିନ୍ତନ। ଦର୍ଶକ ବନ୍ଧୁ, କେତେ ଭାବି ଚିନ୍ତି କଥା ପଦେ କହିଲେ। ଆଜି ଆପଣମାନେ ମଧ୍ୟ ଇ କଥା ଭିତରେ ଏତେ ଦମଦାର କଥା ଅଛି। ଆଜି ଆମେ ଭାବନ୍ତି, ହଁ ମୁଁ ଗୋଟେ କହି ତ ଦେଲି ଆଉ, କିନ୍ତୁ ଶବ୍ଦରେ କ'ଣ ଅଛି? ଏ ଶବ୍ଦ ହିଁ ଗୋଟିଏ ଛୋଟିଆ କଥାଟିଏ, କିନ୍ତୁ ଇଏ କେମିତି ବିରାଟ ବଡ଼ କଥା ତିଆରି କରିପାରେ। ଏ ପ୍ରଜ୍ଞା ପୁରାଣରେ ଆମର ଜୀବନରେ ଚାଲିବା ଠାରୁ ନେଇ ଭଲରେ କେମିତି ବଞ୍ଚିବା, କ'ଣ ରହିଛି ଆମ ଜୀବନର ମାନୁଆଲ, ଇଏ ସୁନ୍ଦର କଥା ପ୍ରଜ୍ଞା ପୁରାଣ ଭିତରେ ଅଛି। ଆଜି ଏଇ ସୁନ୍ଦର କଥାଟି ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ପ୍ରଜ୍ଞା ପୁରାଣରେ ଝୁମିବା। ଏ ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ସେ ଶାନ୍ତିର ବାର୍ତ୍ତା, ହଁ ଶାନ୍ତିର ବାର୍ତ୍ତା।
ଏ ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନମ ନେବେ, ସେ ଜନମ ନେବେ, ହଁ ଜନମ ନେବେ।
ଦର୍ଶକ ବନ୍ଧୁ, ରାତି ପାହିଲେ ଯେତେବେଳେ ଆମେ ଉଠନ୍ତି, ଉଠିବାରୁ ନେଇ ପୁଣି ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ମଣିଷ କଥା ହିଁ କଥା ହିଁ କଥା କହିଥାଏ। ଯେତେବେଳେ କଥା ନ କହିବ, ଆମେ କହିବା ମୌନ ବ୍ରତ କଲେ। କଥା ନ କହିଲେ ଆମେ କେତେ ଡାକ୍ତରଙ୍କ ପାଖକୁ ଦୌଡ଼ିବା, ପିଲାଟି ଜନ୍ମ ହେଲା କଥା କାହିଁକି କହିଲାନି, ଘୁଙ୍ଗା କହିକିରି ଆମେ ଡକ୍ଟରଙ୍କୁ ଦେଖେଇବା। କିନ୍ତୁ ଆଜି ଧୌମ୍ୟ ଋଷି କହୁଛନ୍ତି, କଥା ତ କହିବା, ପ୍ରଥମେ କଥା ଭିତରେ ଗୋଟିଏ ଶବ୍ଦ ଅଛି। ଇଏ ଶବ୍ଦକୁ ଆମେ କେମିତି ଉଚ୍ଚାରଣ କରନ୍ତି? କାହାକୁ ବାଧିଲା ଭଳିଆ କଥା କହନ୍ତି, କାହାକୁ ଅପମାନ ଦେଲା ଭଳିଆ କଥା କହନ୍ତି। କଥା ଭିତରେ, ଶବ୍ଦ ଭିତରେ କ'ଣ ରହିବା କଥା, ଆଜି ଧୌମ୍ୟ ଋଷି ଆମକୁ କହୁଛନ୍ତି। ଏ ବାର୍ତ୍ତାଳାପଂ କଟୁ ନୈବ୍ୟ ନ ଅପମାନ ଯୁତଂ ତଥା ପ୍ରକୁର୍ବନ୍ତୁ ପ୍ରଣାମସ୍ୟ ସ୍ୱୀକୁର୍ବନ୍ତୁ ପରମ୍ପରାମ୍ ଅପଶବ୍ଦୋପୟୋଗୋଥ ଭୂତ୍ୱା କ୍ରୋଧବଶତସ୍ତଥା କେଶାକେଶୀ ନ କର୍ତ୍ତବ୍ୟଂ ବାହୁବାହ ବିବା ପୁନଃ। ଏଇଠି ଧୌମ୍ୟ ଋଷି କହୁଛନ୍ତି, ପରିବାର ଭିତରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ଦର୍ଶକ ବନ୍ଧୁ କହିଲେ ଅପଶବ୍ଦ। ରାତି ପାହିଲେ ଆପଣ ଯଦି ଦେଖିବେ, ଏ ଦୁଇ ଜଣ ୟଙ୍ଗ ୟୁଥ୍ ଯୁବକ ଦୁଇ ଜଣ ପାଟିମୁଣ୍ଡ କରୁଥିବେ, ରାଗିଗଲେ ଆଉ କିଛି ଭାଷା ଅପଶବ୍ଦ କିଛି ବ୍ୟବହାର କରନ୍ତି।
ଆଜ୍ଞା, ସବୁ ଜାଗାରେ ସେଇଟା ଚାଲିଛି।
ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଉଥିବେ, କଥା ଭିତରେ ଗୋଟେ ଅପଶବ୍ଦ କହୁଥିବେ। ପତି ପତ୍ନୀ କଥାବାର୍ତ୍ତା ହେଉଥିବେ, ପତି ରାଗିଗଲେ ପତ୍ନୀ କି ଆଉ କିଛି ଭାଷା କହୁଥିବେ। ଏଇ ଯେଉଁ ଅପଶବ୍ଦ, ଏଟାକୁ ଧୌମ୍ୟ ଋଷି କହୁଛନ୍ତି, ଅପଶବ୍ଦ ପରିବାରରେ ବ୍ୟବହାର କରୁଛ କି? କଟୁ କଥା, ଯେଉଁ କଥା ଦି ଜଣଙ୍କ ଭିତରେ ମନମାଳିନ୍ୟ ତିଆରି କରିଦିଏ, ଶେଷରେ କ'ଣ ହୁଏ ନା ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଏ। ସେ ମୋତେ କାହିଁକି କହିଲେ ନା, କଥା ଅଲଗା ବାଟକୁ ପଳାଏ।
କହିଲେ, ଏ ଶବ୍ଦ ଭିତରେ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି ଶବ୍ଦଟା, ତାହେଲେ ଆପଣ ଜାଣନ୍ତୁ ଏମିତି ସମୟ ଆସିବ ଉଭୟ ଉଭୟଙ୍କ ଠାରୁ ଦୂରେଇ ଯିବେ। ଶବ୍ଦ ଭିତରେ ଶାଳୀନତା ରଖନ୍ତୁ। କହିଲେ ଏଇଟା ସଭ୍ୟ ସମାଜ ପାଇଁ ଶୋଭନୀୟ କୌଣସି ମତେ ନୁହଁ। ଯଦି ଆପଣ ସ୍ୱାମୀ ସ୍ତ୍ରୀ କି କେବେ କହିକିରି ହାତ ଉଠାଉଛନ୍ତି କି, ମାରଧର କରୁଛନ୍ତି କି, ଏହା ମଧ୍ୟ ସଭ୍ୟ ସମାଜ ପାଇଁ ଶୋଭନୀୟ ନୁହେଁ। ଏହାକୁ ବୁଝେଇବା ପାଇଁ ଯାଇ କହୁଛନ୍ତି ଧୌମ୍ୟ ଋଷି, ପରିବାର ଭିତରେ ଉଭୟ ନାରୀ ପୁରୁଷ ଆଗେ ଯିଏ ଘରର ଉପର ଅଛନ୍ତି ଆଗେ ଭଲ ବ୍ୟବହାର କରିବେ। ପିଲା ସ୍କୁଲକୁ ଆସିଲା, ବାପା ସବୁଦିନ ଯେମିତି ବ୍ୟବହାର କରୁଥିବେ। ଏଇଠି ଛୋଟିଆ କଥାଟିଏ ମୁଁ କହୁଛି। ରାତି ପାଇଲେ ବାପା କ'ଣ କରନ୍ତି, ଗୋଟେ ଅଶାଳୀଳ ଶବ୍ଦରେ ତାଙ୍କ ସ୍ତ୍ରୀକି ଡାକନ୍ତି, କହିଦିଅନ୍ତି। ଆଜ୍ଞା, ସାନ ପୁଅଟି ସବୁବେଳେ ଶୁଣି ଶୁଣି ବାପାଙ୍କ କଥା ମନେ ରଖିଦେଇଛି। ପିଲା ପାଠ ପଢ଼ିଲା, ସ୍କୁଲକୁ ଗଲା, ତାକୁ ଟିକେ ଯେଉଁ ପିଲା ତାକୁ ମାରିଦେଲେ, ଟିକେ ତାର ପେନସିଲ୍ ରବର ଛଡ଼େଇ ନେଇଗଲେ, ସେ ସେଇ ଭାଷା କହିଦେଲା। ଯେତେବେଳେ ସେଇ ୱାର୍ଡ଼ ଟିକେ କହିଦେଲା, ଆର ଯେଉଁ ପିଲାଟିକି କହିଛି ସେ ପିଲାଟି ଯାଇ ସାର୍ଙ୍କ ଆଗରେ କମ୍ପ୍ଲେନ୍ କଲା, ସାରେ ମୋତେ ଅଭଦ୍ର କଥା କହିଲା। ସାରେ ଡାକିଲେ, କାନ ମୋଡ଼ି ମାରିଲେ, କହିଲେ ଆଣ୍ଠା ଆଜି ଆଣ୍ଠେଇଲେ, କେଉଁଠି ଶିଖିଲୁ, କେଉଁଠି ଶିଖିଲୁ ଏ ଅଭଦ୍ର କଥା? କହିଲେ ଏଇଟା ଅଭଦ୍ର କଥା? କହିଲେ ହଁ, ମୋ ବାପା ସବୁଦିନ ମୋ ମାଆକୁ କହନ୍ତି। ମୋ ବାପା ତ ମୋ ମାଆକୁ ବହୁତ ଭଲ ପାଆନ୍ତି, ହେଲେ ଏଇ କଥା କାହିଁ କହନ୍ତି? ଏଇଠୁ ଶିକ୍ଷକ ଜାଣିଲେ ଯେ ପିଲାଟି ଘରୁ ଶିଖିକି ଯାଇଛି। କହିଲେ
ଆଜ୍ଞା, ଗୁରୁଜନ ମାନେ କୁହନ୍ତି ଯେ ବାପା ମା ହେଉଛନ୍ତି ଛୁଆମାନଙ୍କ ଦର୍ପଣ।
ମୁଖ୍ୟ ପରା ସିଏ ଦି ଜଣ ହେଲେ ତାଙ୍କର ଦର୍ପଣ। ସେଇ ଦର୍ପଣକୁ ଦେଖିଲା ପରେ ଚେହେରା କେତେ ସୁନ୍ଦର, କୋଉଠି କଳା କୋଉଠି ଧଳା ଅଛି, ଯେମିତି ଜଣାଯାଏ ବାପା ମାଙ୍କର ସାର୍ଟିଫିକେଟ୍ ହେଉଛି ତା ପୁତ୍ର ବା କନ୍ୟା। ଏଇ କଥା ଶିକ୍ଷକ କହିଲେ, ମୁଁ ତୋତେ ଗୋଟେ ଛୋଟିଆ କଥା କହିବି, ତୁ ମୋ କଥା ପାଳନ କରିବୁ? ପିଲାଟି କହିଲା, କହୁନାହାନ୍ତି ସାରେ, ନିଶ୍ଚିତ କରିବି। ନା ତୁ କ'ଣ କରିବୁ, ତୋ ବାପାଙ୍କ ଅଫିସ ଲୋକ କେଉଁଦିନ ଘରକୁ ଆସନ୍ତି? ନା ରବିବାର। କହିଲେ ହଁ, ତୁ ରବିବାର ଯେତେବେଳେ ଜାଣିବୁ ବାପାଙ୍କର ଅଫିସ ଲୋକ ଆସିବେ, ତୁ ଯାଇ ବାପାଙ୍କ ପାଖରେ ସେଇ ଦାଣ୍ଡ ମାନେ ଯେଉଁଠି ତମ ସୋଫା ପଡ଼ିନି, ତୁ ଯାଇ ସେଇଠି ବସିଯିବୁ। କହିବୁ ହଁ। ମାଆକୁ ସେଇ ସମୟରେ ପାଣି ମାଗିବୁ। ପାଣି ମାଗିଲା ବେଳେ ସେଇ ୱାର୍ଡ଼ଟାକୁ ବ୍ୟବହାର କରିବୁ, କହିବୁ ଆଣ ପାଣି। ଯେତେବେଳେ ତୁ ବାପାଙ୍କର ସାଙ୍ଗମାନେ କହିବେ ପୁଅଟା କ'ଣ ଏମିତି ଅଭଦ୍ର କଥା କହୁଛି, କହିବୁ ଏଇଟା ଅଭଦ୍ର କଥା, ମୋ ବାପା ତ ମୋ ଦୈନିକ ମାଆକୁ କହନ୍ତି, ଏଇ କଥାଟା କରିବୁ। ପିଲାଟି କହିଲା ବଢ଼ିଆ ଗଲା, ମନେ ମନେ ଭାବିଛି ବାପାକୁ ତ ଆଉ ମୁଁ ଶିକ୍ଷା ଦେଇପାରିବିନି। ରବିବାର ହେଲା, ଆଜି ବାପାଙ୍କ ଅଫିସରୁ 2 ଜଣ ଆସିଛନ୍ତି, ବସିଛନ୍ତି, ମା ନେଇକି ଚା ଦେଇସାରିଲେଣି। ଏବେ ପୁଅ ମାତ୍ର ସପ୍ତମ ଶ୍ରେଣୀରେ ପଢ଼ୁଛି, ଯାଇକିରି ବସିଗଲା। ସେଇଠି ବସିଗଲା ପରେ କେବେ ମାଆକୁ ଏମିତି ଅଭଦ୍ର କଥା କୁହେନି। ସେଦିନ କିନ୍ତୁ ଆଗେ ଡାକିଲା, ମା ଲୋ ପାଣି ପିଇବି। ଦ୍ୱିତୀୟ ଥରକୁ ୱାର୍ଡ଼ ଲଗେଇ କହିଲା। ଯେଉଁମାନେ ଆସିଥିଲେ କହିଲେ, ଦାସ ବାବୁ, ଆରେ ଆପଣଙ୍କ ପୁଅ କେଉଁ ସ୍କୁଲରେ ପଢ଼ୁଛି? ସାଙ୍ଗେ ସାଙ୍ଗେ ସ୍କୁଲକୁ ଧରାହେଲା, ଇଏ ଏମିତି ଅଭଦ୍ର କଥା କହୁଛି। ପିଲାଟି କହିଲା, ଇଏ ଅଭଦ୍ର କଥା? କହିଲେ ହଁ। ଆଉ ମୋ ବାପା ପୁରା ଦୈନିକ ମୋ ମାଆକୁ କହନ୍ତି ଏଇ କଥା। ମୋ ବାପା ତ ମାଆକୁ ବହୁତ ଭଲ ପାଆନ୍ତି, ଯିଏ ଯାହାକୁ ଭଲ ପାଆନ୍ତି ତ ଏଇ କଥା କହନ୍ତି। ମୁଁ ବି ମୋ ମାଆକୁ ଭଲ ପାଏ, ସେ କଥା କହିଦେଲି। ଯେଉଁ ଅଫିସର 2 ଜଣ ଆସିଥିଲେ କହିଲେ, ଦାସ ବାବୁ, ଆପଣଙ୍କ ସ୍ତ୍ରୀ କି ଆପଣ ଏଇ ବ୍ୟବହାର କରନ୍ତି? ସିଏ ତ ପଳେଇ ଗଲେ। ଏବେ ପଚାରିଲା ବାପା ଯାଇ ପୁଅକୁ, ଇରେ ବାବା, ତୁ ଏମିତି ଅପଶବ୍ଦ କହିଲୁ କାଇଁ? ସେଇଠି ମୋ ନାକଟା କାଇଁ କାଟିଲୁ? ନା ଦୈନିକ କାଇଁ ଏମିତି କହୁଥିଲ? ଯଦି ଏଇଟା ଖରାପ କଥା ତମେ କହୁଥିଲ କାଇଁ? ସେଦିନ ବାପା ବି ବୁଝିଗଲେ ମୋର ଭୁଲ ହେଇଛି। କିନ୍ତୁ ଠିକ୍ ସେମିତି ଆଜି ଧୌମ୍ୟ ଋଷି ଆମକୁ ଏକ ଉଦାହରଣ ମାଧ୍ୟମରେ ସୁନ୍ଦର କଥାଟିଏ କହୁଛନ୍ତି। କଥା କ'ଣ ଅଛି ତ ଆଗକୁ ଜାଣିବା। ଏଇ ଶବ୍ଦରେ କ'ଣ ଅଛି, ଏଇ କଥାଟି ଆମ ସମସ୍ତଙ୍କୁ ବିଚଳିତ କରୁଥିବ। ଥରେ ଜଣେ ମହାତ୍ମା ସିଏ କ'ଣ କରିଛନ୍ତି ନା, ଗୋଟେ ଜାଗାରେ ବସି ସତ୍ସଙ୍ଗ କରୁଛନ୍ତି। ସତ୍ସଙ୍ଗରେ ଲୋକମାନଙ୍କୁ କହୁଛନ୍ତି ଯେ ଦୈନିକ କିଛି ହଉ କି ନ ହଉ ଭଗବାନଙ୍କର ନାମ ନିଅ, ତମେ କର୍ମ କର। 24 ଘଣ୍ଟା ଭିତରୁ ତମେ 24 ମିନିଟ୍ ଯଦି କାଢ଼ି ପାରୁଛ, ଖାଲି ଭଗବାନଙ୍କର ନାମ ନେବ, ଯେଉଁ ନାଁ ଶୁଣିଲେ ଶରୀର ଭିତରେ ସବୁ ପାପ ବି ଧୋଇ ହେଇଯାଏ। ବତଉଛନ୍ତି ସବୁ ଯେତେ ବସିଛନ୍ତି ସମସ୍ତେ ତାଙ୍କ ସହିତ ସେଇ କଥାଟି ପଢ଼ୁଛନ୍ତି। କ'ଣ? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏହାକୁ ଆଜ୍ଞା ବୁଝଉଛନ୍ତି। ଏଇ ସମୟରେ ଜଣେ ତାର୍କିକ, ଯିଏ ତର୍କ କରନ୍ତି, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଆସିକିରି ଏମାନଙ୍କ କଥା ଶୁଣୁଛନ୍ତି। କହୁଛନ୍ତି, ହଇଓ, ତୁମ କେତେ ଜଣଙ୍କର କିଛି କାମ ନାହିଁ, ଗୋଟେ ଗେରୁଆ ପିନ୍ଧି ଅରୁଆ ଖାଇ ଦାଢ଼ି ମୁଛ ରଖି ଆସିଗଲ ଲୋକମାନଙ୍କୁ ଭାଣ୍ଡାମି ଶିଖେଇବା।
ତୁମେ ହେତୁବାଦୀ ଲୋକ ନା କ'ଣ?
ସେଇଆ ଭାବ, ସେଇ ତ ତାର୍କିକ ମତଲବ କ'ଣ ସେଇ। ତେଣୁ ସେଇ ଅନୁସାରେ ଆସିକିରି ମହାତ୍ମାଙ୍କ ସହିତ ଲଢ଼େଇ କଲେ। କହିଲେ କ'ଣ ହବ ହରେ କୃଷ୍ଣ କହିଲେ, କ'ଣ ହବ ହରେ ରାମ କହିଲେ, କିଛି ହବାର ଅଛି? ଛାଡ଼ ଛାଡ଼ ଛାଡ଼, ତମମାନଙ୍କୁ କହିକିରି କିଛି ଲାଭ ନାହିଁ। ଆରେ ଏଇ ଶବ୍ଦରେ କ'ଣ ହବ? ଶବ୍ଦରେ ଇଏ ମନେକର କିଛି କର୍ମ କରିବେନି, ଖାଲି ବସିବେ, ଖାଲି ହରେ କୃଷ୍ଣ ହରେ କୃଷ୍ଣ କହିବେ, କ'ଣ ହେଇଯିବ? ଶବ୍ଦରେ କିଛି ହେଲାଣି? ଯେଉଁ ମହାତ୍ମା ଥିଲେ, ମହାତ୍ମା ସାଧୁ ସନ୍ଥ ସଂଯତ ବି ଜାଣିଛନ୍ତି, ମାନେ ଶାସ୍ତ୍ର ବି ଜାଣିଛନ୍ତି, ଶସ୍ତ୍ର ବି ଜାଣିଛନ୍ତି। ସଙ୍ଗେ ସଙ୍ଗେ କ'ଣ କଲେ ନା, ସାଙ୍ଗେ ସାଙ୍ଗେ କହିଲେ, ତୁମେ ବହୁତ ଜ୍ଞଟ, ନିହାତି ତୁମେ ଅଟ ମୂର୍ଖ।
ନିହାତି ତୁମେ ଅଟ ମୂର୍ଖ, ନିହାତି ତୁମେ ଅଟ ମୂର୍ଖ।
ଅଜ୍ଞାନୀ ପରି କହୁଅଛ, ନିଜକୁ ପଣ୍ଡିତ ମଣୁଛ।
ନିଜକୁ ପଣ୍ଡିତ ମଣୁଛ, ନିଜକୁ ପଣ୍ଡିତ ମଣୁଛ।
କହିଲେ ତୁମ ଭଳିଆ କିଏ କହୁଛନ୍ତି? ମହାତ୍ମା ସାଙ୍ଗେ ସାଙ୍ଗେ ସେଇ ତାର୍କିକଙ୍କୁ କହିଲେ, କହିଲେ ତୁମ ଭଳିଆ ମୂର୍ଖ, ତୁମ ଭଳିଆ ଅଜ୍ଞାନୀ, ତୁମ ଭଳିଆ ପାଖଣ୍ଡି, ଓ ଆଇଲେ ତ ନିଜକୁ ଗୋଟେ ପଣ୍ଡିତ ଦେଖେଇକି ରଖ ତୁମ ମୂର୍ଖାମି। ଦର୍ଶକ ବନ୍ଧୁ, ତାର୍କିକ ଭାବିଥିଲେ ମୁଁ ଟିକେ ମହାନ। ଯେତେବେଳେ ପାଖକୁ ଆସିଲେ ଇଏ ଯେତେବେଳେ ଆଜ୍ଞା ଏତିକି କଥା କହିଦେଲେ, ମୂର୍ଖ, ଅଜ୍ଞାନୀ, ପାଖଣ୍ଡି, ଜାଣିଥିବେ ଆଜ୍ଞା କ'ଣ ହେଲା, ପୁରା ରାଗିଗଲେ, ନିଆବାଣ ହେଇଗଲେ। କହିଲେ ହଇଓ ମହାତ୍ମା, ଆରେ କିଏ ତମକୁ ସାଧୁ ବନେଇଛି? ତୁମ ପାଟିରେ ଏଇ ଭାଷା ଏ ଶୋଭା ପାଉନି। ସାଧୁ କହୁଛ ଆସିକିରି ଜଣକୁ ଯାହା ବି ହେଲେ ଯେକୌଣସି ଲୋକ ଆସିଲେ ତାକୁ କେମିତି ସମ୍ମାନ ଦିଅନ୍ତି ଜାଣିନ? ଆରେ ସେଥିପାଇଁ ତୁମେ ମୋତେ ମୂର୍ଖ କହିବ, ତୁମେ ମୋତେ ଅଜ୍ଞାନୀ କହିବ, ମୋ ଠାରୁ ଅଧିକ ଜ୍ଞାନ ତୁମର, ତୁମେ ଭାରି ପଣ୍ଡିତ। ଆରେ ଜାଣିଛ ମୁଁ ଏଇନା କ'ଣ କରିପାରେ? ଏଇ ସମୟରେ ମହାତ୍ମା କହିଲେ ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କ'ଣ ଆପଣଙ୍କୁ ପଥରରେ ମାରିଛି ନା କ'ଣ? ମୁଁ କ'ଣ ଆପଣଙ୍କୁ ବାଡ଼ିରେ ପିଟିଛି ନା କ'ଣ? ଆରେ ଆପଣ ପରା ଟିକିଏ ଆଗରୁ କହିଲେ ଶବ୍ଦରେ କ'ଣ ଅଛି, ହେଲା ଆପଣ ତ କହିଲେ ଶବ୍ଦରେ ଆଜ୍ଞା କିଛି ନାହିଁ, ସେଇଥିପାଇଁ ଆଜ୍ଞା ଏ କେବଳ ଶବ୍ଦ କହିଅଛି, ଶବ୍ଦରେ କିଛି ନ ହେଉଛି।
ଶବ୍ଦରେ କିଛି ନ ହେଉଛି, ଶବ୍ଦରେ କିଛି ନ ହେଉଛି।
ପଥର ଫିଙ୍ଗି ନାହିଁ ମୁହିଁ, ଦୁଃଖ କରୁଛ କାହିଁ ପାଇଁ?
ଦୁଃଖ କରୁଛ କାହିଁ ପାଇଁ, ଦୁଃଖ କରୁଛ କାହିଁ ପାଇଁ?
କହିଲେ ମୁଁ ତ କେବଳ ଶବ୍ଦ କହିଛି, ଆପଣ ଏତେ ଜଲ୍ଦି ରାଗି କାହିଁ ଯାଉଛନ୍ତି? ଆଦେହରେ ଦୁଃଖ କରିବାର କ'ଣ ଅଛି? ଏ ଯେଉଁ ତାର୍କିକ ଆସିଥିଲେ, ଟିକେ ଧଡ଼ିକିନି ଯେଉଁ କ୍ରୋଧଟା ଥିଲା ଟିକେ ଶାନ୍ତ ହେଇଗଲେ। କହିଲେ ଆଚ୍ଛା, ମୋରି ବାଣରେ ମୋତେ ଆଘାତ, ମୁଁ କହିଦେଲି ଶବ୍ଦରେ କ'ଣ ଅଛି, ସେ ସେଇ କଥା ମୋତେ ଶବ୍ଦରେ ହିଁ ବୁଝେ।
ମାନେ ଯେସାକୁ ତେସା ଦରକାର।
ପୁରା ଏମିତି କହିଦେଲେ। ମହାତ୍ମା ଠିକ ଜାଣିଛନ୍ତି କୋଉଠି କେମିତି ପରିବର୍ତ୍ତନ ହବ, ହଁ, ଯେତେବେଳେ ଏତିକି ଆଜ୍ଞା ଶୁଣିଦେଲେ, ତାର୍କିକ ବି ସେଇଠି ଠିଆ ହେଇଛନ୍ତି, ସବୁ ଲୋକମାନେ ସେଇଠି ବସିଛନ୍ତି।
କୋଉଠି କୋଉ ମେଡିସିନ ଲାଗିବ।
ମହାତ୍ମା ଆଉ କ'ଣ ବୁଝାଉଛନ୍ତି, ଶବ୍ଦରେ କ'ଣ ଅଛି? ପରିବାର ଆଜି କାହିଁ ଭାଙ୍ଗି ଯାଇଛି ଜାଣିଛନ୍ତି? ଯେତେବେଳେ ଶାଶୁ ଘରେ ଆଗରୁ ଅଛି, ବୋହୂ ଆଇଲା, ଶାଶୁ କହିଲା ହଇଲ ହେଇ, ତୋ ମା ତତେ ଶିଖେଇନି, ତୋ ବାପ ଘରୁ କ'ଣ ଆଣିକି ଆଇଛୁ? ତୁ କ'ଣ ଏଠିକି ଆଇଛୁ ଖାଲି ଗଣ୍ଡି ଛଞ୍ଚିବା ପାଇଁ? ବାସ୍, ଆରମ୍ଭ ହେଲା ଶବ୍ଦରୁ। ବୋହୂ କ'ଣ କହିଲା? ମୋ ବାପା କ'ଣ ଯୌତୁକ ଦେଇକିରି ବାହାଘର କରିଛି, ମୁଁ କ'ଣ ଏଠି ଚାକରାଣୀ ହେଇକି ହେଇଛି ଏଠିକି ଖଟିବା ପାଇଁ? ଆରମ୍ଭ ହେଲା ଶବ୍ଦ। ଏ ଶବ୍ଦରେ ହିଁ ଆଜ୍ଞା ସବୁ କିଛି ଅଛି। ଯଦି ଶବ୍ଦ ବଢ଼ିଆ ହେଇଗଲା, ଯଦି ଶାଶୁ ସୁନ୍ଦର ଭାବରେ କହିବେ, ମୁଁ ଗୃହଲକ୍ଷ୍ମୀ ଆଣିଛି, ମୋ ପୁଅର ଖୁସି ପାଇଁ ବୋହୂଟିଏ ଆଣିଛି, ମାଲୋ ତୁ ତ ଆମ ଘର ବିଷୟରେ ବେଶୀ କିଛି ଜାଣିନୁ, ଧୀରେ ଧୀରେ ସବୁ ଶିଖିବୁ, ମୋତେ ଦେଖିକିରି ଶିଖ, ଯଦି କିଛି ଭୁଲ ଭଟକା ହେଉଛି ମୁଁ ତତେ ଶିଖେଇଦେବି। ଆଜ୍ଞା, ଶାଶୁ ଯେତେବେଳେ କୋମଳ ବଚନ କହିବ, ବୋହୂ ନିହାତି କହିବ, ମୋ ଘରେ ମା ଛାଡ଼ିକି ଆଇଛି, ଦ୍ୱିତୀୟ ମା ରୂପରେ ମୁଁ ତୁମକୁ ପାଇଛି, ତୁମେ ମୋତେ ଯାହା କହିବ ମୁଁ ତୁମ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆଜ୍ଞା, ସମ୍ପର୍କ ଭିତରେ ବଢ଼ିଆ ଆସିବ।
ଆଜ୍ଞା, ଶାଶୁ ବୋହୂ ତ ନଛୋଡ଼ ବନ୍ଧା, କ'ଣ କହିବେ ତାଙ୍କୁ?
ଆଜିକାଲି ସିରିଏଲକୁ ଦେଖି ଦେଖି ବା ରିଲ୍ କି ଆଉ ରିଏଲକୁ, ଏ ଦୁଇଟା ଯାକକୁ ଆମେ ଆଉ ଗୋଟାଇ କରିଦେଲେ। ରିଏଲ ଲାଇଫରେ ଆଉ ସେୟାକୁ ଦେଖି ଦେଖି ଆମେ ଭାବୁଛନ୍ତି ବାସ୍ତବତା ବୋଧେ ଏଇଆ। ନା, ଶବ୍ଦକୁ ଟିକେ ଆମେ ପରିମାର୍ଜିତ କରିବା। ଆମେ ଯଦି ଶବ୍ଦକୁ ପରିମାର୍ଜିତ କରି ଭଲ ଅର୍ଥରେ କଥା ହେବା, ତାହେଲେ ଜାଣିବା ଶବ୍ଦ ଦ୍ୱାରା କୌଣସି ଆଘାତ ମିଳିବ ନାହିଁ। ଆଜି ମହାତ୍ମାଙ୍କ ପାଖରେ ତାର୍କିକ ପହଞ୍ଚି ଯାଇଛନ୍ତି। ତାର୍କିକ ଯେତେବେଳେ ବୁଝେଇଦେଲେ ଶବ୍ଦରେ କ'ଣ ଅଛି, ପୋଷାକରେ କ'ଣ ଅଛି, ଏଇ କଥାକୁ ଆଜି ମହାତ୍ମା ବୁଝେଇଦେଲେ। କହିଲେ ଶବ୍ଦରେ କିଛି ନାହିଁ। ମୁଁ ଯେତେବେଳେ ଆପଣଙ୍କୁ ମୂର୍ଖ ପାଖଣ୍ଡି କହିଲି, ଆପଣ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଲଢ଼ି ପଡ଼ିଲେ, କହିଲେ ମୁଁ କିଛି ବି କରିପାରେ, ମୋତେ ଅପଶବ୍ଦ ବ୍ୟବହାର କରିଛ। ଆଉ ପୋଷାକରେ କ'ଣ ଅଛି? ମୁଁ ଯେଉଁ କହିଲି ଭାରତୀୟ ପୋଷାକ ପିନ୍ଧିବା ପାଇଁ, ଆପଣ ପଛରେ ମୋତେ ପ୍ରଶ୍ନ ପଚାରିଲେ ଯେ ପୋଷାକରେ କ'ଣ ଅଛି। ଠିକ୍ ଏମିତି ଆଜି ଦର୍ଶକ ବନ୍ଧୁ, ଯେତେ ଲୋକ ବି ଆପଣ ଦେଖିବେ, ଆପଣ ଯଦି କୌଣସି ଭଲ ସାଧୁ ସନ୍ଥ କୌଣସି ଉପଦେଶ ଦେଲେ କି ଆମେ ଖଣ୍ଡିଆ ପୋଷାକ ପିନ୍ଧିବା ନାହିଁ, ଆମେ ଶାଳୀନତା ଭିତରେ ରହିବା, ଆଉ କିଛି ଅଛନ୍ତି ଯୁକ୍ତି ବାଢ଼ିବା ପାଇଁ, ଏ ତାଙ୍କ ଇଚ୍ଛା ହେଲା ସିଏ ପିନ୍ଧିଲେ, ତ ପୋଷାକରେ କ'ଣ ଅଛି, ତମେ ନିଜକୁ କଣ୍ଟ୍ରୋଲ କରୁନ। ଆଜି ମହାତ୍ମା ବୁଝେଇଲେ ସେଇଟା ହେଉଛି ମୁଖ୍ୟ କାରଣ। କାହିଁକି ନା ମଣିଷ ଯେମିତି ଶବ୍ଦ ଜଣକୁ ଆଘାତ କରେ, ଏ ଶରୀରରେ ଭଗବାନ ଗୋଟେ ନାରୀ ଗୋଟେ ପୁରୁଷ ତିଆରି କରିଛି। ସେ ଭିତରେ ଏମିତି ଜିନିଷ ଅଛି ଯେ ଆମ ଭିତରେ ଯେଉଁ ଷଡ଼ ଇନ୍ଦ୍ରିୟ ଅଛି, ସେ ଇନ୍ଦ୍ରିୟ ଭିତରୁ ଇନ୍ଦ୍ରିୟକୁ କିଏ ବା ଦମନ କରିଛି? ଭଗବାନ ବି ଦମନ କରିପାରୁନାହାନ୍ତି, ତ ଇନ୍ଦ୍ରିୟକୁ ମଣିଷ ବା କେମିତି ଦମନ କରିବ? ଯେତେବେଳେ ପୋଷାକର ହୀନତା ଦେଖାଦେଉଛି, ଯେତେବେଳେ ସର୍ଟକଟ ହେଇଯାଉଛି ପୋଷାକ, ଯେତେବେଳେ ଆମର ଲଜ୍ଜା ନିବାରଣ ପାଇଁ ଆମେ ପୋଷାକ ପିନ୍ଧିବା କଥା, କିନ୍ତୁ ଆଜିର ପୋଷାକ ପିନ୍ଧା ହେଉଛି ଲଜ୍ଜାକୁ ଭାଡ଼ ମେ ଯାଉ, ଆମେ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧିବା। ଯେତେବେଳେ ମହାତ୍ମା ବୁଝାଉଛନ୍ତି, ଯେତେବେଳେ ଜଣଙ୍କର ସେ ଜ୍ଞାନ ଅଛି ଭଲ କ'ଣ ମନ୍ଦ କ'ଣ, ସିଏ ଯେତେବେଳେ ଅଶାଳୀନ ଶରୀରକୁ ଦେଖିଦେଲା, ତା ଭିତରେ କ୍ରିଏଟ୍ ହେଲା ତାର, ସିଏ ସଂଯମତା ଆଣିପାରିଲା ନାହିଁ, ତା ଇନ୍ଦ୍ରିୟକୁ ସେ ସଂଯମ କରିପାରିଲା ନାହିଁ। ସେଇ ସଂଯମତା ଆଣିବା ପାଇଁ ଯାଇ ଛୋଟିଆ ଛୋଟିଆ ନାବାଳିକା ଉପରେ ତାର ବଳାତ୍କାର ଦେଖେଇଲା, ତାର ପୌରୁଷତ୍ୱ ଦେଖେଇଲା, ଯେଉଁଠିକି ଆଜି ଅନେକ ଲୋକ ସେଇ ଜାଗାରେ ମଧ୍ୟ ଅନେକ ନାବାଳିକା ଆଜି ତାର ଶିକାର ହେଇଯାଉଛନ୍ତି। ତେଣୁ ପୋଷାକ ପତ୍ର ମଧ୍ୟ ଶାଳୀନତା ହେବା ଦରକାର। ଯେମିତି ଶବ୍ଦର ଶାଳୀନତା ଦରକାର, ସେମିତି ପୋଷାକର ଶାଳୀନତା ଦରକାର। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟିଆ କଥାଟିଏ ମୁଁ ମୋ କଥାରୁ କହିବି। ଏଇଟା ମୋ ଉପରେ ଗୋଟେ ଘଟିଥିଲା, ସେ କଥାଟା ମୁଁ ଟିକେ ଜଣାଉଛି। ଦର୍ଶକ ବନ୍ଧୁ, ମୋ ଉପରେ ଗୋଟେ ଘଟଣା ଘଟିଥିଲା, ସେ କଥାଟି ଟିକେ ଏଇଠି କହୁଛି। ମାନେ ଶବ୍ଦର ଆଉ ଆମ ପୋଷାକର ପ୍ରଭାବ ପଡ଼େ କି ନାହିଁ। ମୁଁ ଯେତେବେଳେ ସଙ୍ଗୀତ ବିଶାରଦ ପଢ଼ୁଥିଲି, ସେଇ ସମୟରେ ଜଣଙ୍କର, ମୋ ସାର୍ଙ୍କର ଜଣେ ଚିହ୍ନା ଅଛନ୍ତି, ସିଏ ମୋତେ ବାଟରେ ଦେଖିଲେ, କହିଲେ ମୋ ସ୍ତ୍ରୀ ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି, ଆପଣ ତ ଭାଗବତ କହନ୍ତି, ଆପଣ ଗୋଟେ କାମ କରିବେ, ମୋ ସ୍ତ୍ରୀର ଯେପର୍ଯ୍ୟନ୍ତ ଗର୍ଭ ପୁରା ପ୍ରସବ ହେଇନାହିଁ ସେ ପର୍ଯ୍ୟନ୍ତ ଟିକେ ଆପଣ ଆମ ଘରକୁ ଗୋଟେ ଗୋଟେ ଘଣ୍ଟା ଆସିବେ, ଆସିକିରି ଆପଣ ଆମ ଘରେ ଭାଗବତ ମୋ ସ୍ତ୍ରୀକି କହିବେ, ଏ ଯେଉଁ ସନ୍ତାନଟି ଆସିବ ଅତି ସୁନ୍ଦର ସନ୍ତାନ ଆସିବ। ମୁଁ ବି ଆଜ୍ଞା ସେଇଆ ଚାହିଁଲି। ଗର୍ଭସ୍ଥ ସନ୍ତାନକୁ ସଂସ୍କାରିତ କରିବା ହେଉଛି ଆମ ପ୍ରତ୍ୟେକ ମଣିଷଙ୍କର ଗୋଟିଏ କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟକୁ ଟିକେ ଆଉ ଟିକେ ବଢ଼େଇବା ପାଇଁ ମୁଁ ଗୋଟେ ଗୋଟେ ଘଣ୍ଟା ତାଙ୍କ ଘରକୁ ଯାଏ। ଯେତେବେଳେ ଯାଏ ଭାଗବତ କହେ ଆସେ। ଗୋଟେ ଦିନ ମୁଁ ଗଲାବେଳକୁ ତାଙ୍କର ଘର ଭିତରୁ କିଛି ଅପଶବ୍ଦ ଶୁଭୁଥିଲା।
ଏମିତି ଶବ୍ଦ ଯେଉଁଟାକି ବହୁତ ଅକାଟ୍ୟ ଥିଲା। ମୁଁ ଯେତେବେଳେ ଭିତରକୁ ପ୍ରବେଶ କଲି, ସେ ବୋହୂଟି ମନ ଭିତରେ ଟିକେ ବିଷାଦ ଥିଲା। ମୁଁ କହିଲି, ମାରେ, କିଏ ଏମିତି କହୁଛି? ନା, ମୋ ଆଈ ଶାଶୁ। କାହାକୁ କହୁଛନ୍ତି? ନା, ମୋତେ କହୁଛନ୍ତି। ତୁମକୁ କାହିଁ କହୁଛନ୍ତି? ନା, ସବୁଦିନ ଆଜ୍ଞା ମୋତେ ଏମିତି ଭାଷା କହୁଛନ୍ତି ଯେଉଁଟାକି ମୁଁ ସହିପାରୁନି। ମୁଁ ତାଙ୍କ ସ୍ୱାମୀଙ୍କ ଆଗରେ ଏ କମ୍ପ୍ଲେନ୍ଟା କଲି। ମୁଁ କହିଲି, ଆରେ, ଦୈନିକ ତମ ସ୍ତ୍ରୀ କି ଏଇ ଅପଶବ୍ଦ କହୁଛନ୍ତି, ତମେ ଟିକେ ବାରଣ କରୁନ, ତମ ମାଆକୁ କହୁନ, ତମ ଜେଜେମାକୁ କହୁନ ଏମିତି ନ କହିବା ପାଇଁ, କାରଣ ଇଏ ଗର୍ଭବତୀ ଅଛନ୍ତି। ତାଙ୍କ ସ୍ୱାମୀ ମୋତେ ଗୋଟେ କଥା କହିଲେ, କହିଲେ ସିଏ କାହିଁ ଶୁଣୁଛି କି? ଦର୍ଶକ ବନ୍ଧୁ, ଏଇ କଥା ଟିକେ କେବଳ ମୁଁ କହିବାକୁ ଚାହୁଁଛି। ବହୁତ ପୁରୁଷ ଲୋକ କହନ୍ତି ଘରେ ଯେତେବେଳେ ଝଗଡ଼ା ହୁଏ, ହେ ତୁ ମୋ ମା କଥା ଶୁଣିବୁନି, ହେ ତୁ ଅମକଟା ଶୁଣିବୁନି, ତୁ କାହିଁ ଶୁଣୁଛୁ କି? ଆଜ୍ଞା, ସେଇ କଥାଟି ଆଜି ସେଇ ପିଲା ବି ମଧ୍ୟ ମୋତେ କହିଲା। ସେ ତାକୁ ମୁଁ ବାରମ୍ବାର କହୁଛି, ମୋ ମା କଥା, ମୋ ଜେଜେମା କଥା ଶୁଣିବୁନି, ସେ କାହିଁ ଶୁଣୁଛି? ମୁଁ କହିଲି, ବାପା ବସିଲ ବସିଲ, ବଢ଼ିଆ କଥା ଟିକେ କହିଲ। ଯଦି ସେ ତୁମ ମା କଥା ଶୁଣିବନି, ଯଦି ସେ ତୁମ ଜେଜେମାଙ୍କ କଥା ଶୁଣିବନି, କେମିତି ଭାବୁଛ ସେ ମୋ କଥା ଶୁଣିବ? ମୁଁ ଯେଉଁ ଭାଗବତ କହୁଛି ତାକୁ ଶୁଣିବ ବୋଲି କାହିଁକି ଭାବୁଛ? ସିଏ କିଛି ପ୍ରଭାବ ପଡ଼ିବନି, ମୋ କଥା ପ୍ରଭାବ ପଡ଼ିବ। ହଉ, ଯାହା ହଉ, ମୁଁ ତାପରେ ପରେ ଯିବା ବନ୍ଦ କରିଦେଲି। ମୁଁ କହିଲି, ନା ନା, ଆପଣ କହିବେ ବର୍ଷ ସାରା ଆପଣ ଆସୁଥିଲେ ପଢ଼ିବା ପାଇଁ, ପିଲା କାହିଁ ଭଲ ହେଲାନି? କିନ୍ତୁ ମୁଁ ମେଡ଼ିସିନ ଖାଇବାକୁ ଦେବି, ଆପଣ ଖଟା ଖାଇବାକୁ ଦେବି, ତ ମେଡ଼ିସିନ କେମିତି କାମ କରିବ? ଦର୍ଶକ ବନ୍ଧୁ, ସତକୁ ସତ ପିଲାଟି ଜନ୍ମ ହେଇପାରିଲାନି, ଗର୍ଭରୁ ମରିଯାଇଥିଲା, ମୃତ ପିଲାଟି ଜନ୍ମ ହେଲା। ତାପରେ ସେ ପିଲା ବୁଝିଲା ଏବଂ ବାହାରକୁ ସ୍ତ୍ରୀକି ନେଇକରି ଗଲା। ଏବେ ସନ୍ତାନ ଠିକ୍ ଅଛନ୍ତି। ମୋର କହିବାର କଥା ଥିଲା, ଶବ୍ଦ ଦ୍ୱାରା ବହୁତ କିଛି ପ୍ରଭାବ ପଡ଼େ ଆଉ ପୋଷାକ ଦ୍ୱାରା ବହୁତ କିଛି ପ୍ରଭାବ ପଡ଼େ। ଏଇ କଥା ଆଜି ମହାତ୍ମା ତାର୍କିକଙ୍କ ଦ୍ୱାରା ପ୍ରତ୍ୟେକ ଜଗତକୁ ବୁଝେଇଲେ। ହେ ମାନବ, ହେ ମହାମାନବ, ହେ ତୁମେ ସଭ୍ୟ ସମାଜର ସଭ୍ୟ ମଣିଷ, ତୁମେ ଶବ୍ଦ ସୁନ୍ଦର ଭାବରେ ଶାଳୀନତା ଶବ୍ଦକୁ ବ୍ୟବହାର କରିବା ସହିତ ଶାଳୀନତାର ସହିତ ବେଶ ପୋଷାକ ପିନ୍ଧି ଏ ସଂସାରକୁ ସଭ୍ୟ ସମାଜ ବନାନ୍ତୁ। ସଭ୍ୟ ସମାଜ ଆସିଲେ ସୁସ୍ଥ ସମାଜ ଗଠନ ହେବ, ଆଉ ଏ ସୁସ୍ଥ ସମାଜ ଭିତରେ ଆମେ ସଭ୍ୟ ମାନବ, ମହାମାନବ ହେବା। ଦର୍ଶକ ବନ୍ଧୁ, ଏହି ସୁନ୍ଦର କଥା ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ରଖିବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ, ଆମେ କ'ଣ କରୁଛନ୍ତି ଏହାର ମହତ୍ଵ ଅଧିକ ନୁହଁ। ଆମେ କ'ଣ କରୁଛନ୍ତି ତାହାର ମହତ୍ଵ ଅଧିକ ନୁହେଁ, କିନ୍ତୁ ଆମେ କେଉଁ ଭାବନା ସହିତ କରୁଛନ୍ତି ତାର ମହତ୍ଵ ହେଉଛି ଅଧିକ। ମୁଁ କ'ଣ କରୁଛି, ମୁଁ ବଢ଼ିଆ କରୁଛି, କିନ୍ତୁ ମୋ ଭିତରେ କ'ଣ ଭାବନା ଅଛି? ମୁଁ ଯାହା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ। ମୋର ଯେଉଁ ଅନୁସାରେ ଭାବନା ଅଛି ସେଇ ଅନୁସାରେ ମୋର କର୍ମର ଫଳ ମୋ ଉପରେ ପ୍ରଭାବ ପକାଇବ। এই କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।